ଠିକା ପ୍ରଥା ଚଳିବ ନାହିଁ। ଠିକା ଚାକିରି ଚଳିବ ନାହିଁ। ଆରେ ଠିକାରେ ଠିକାରେ 20 ବର୍ଷ ଚଳିବ ନାହିଁ। ଆରେ ଠିକା ନାଁରେ ଶୋଷଣ ବନ୍ଦ କର। ଠିକା ନାଁରେ ଶୋଷଣ ବନ୍ଦ କର।
4200 ପରିଚାଳନା କର୍ମଚାରୀମାନେ ରାଜରାସ୍ତାରେ ଅଛନ୍ତି। ଆପଣମାନେ ଦେଖୁଥିବେ, ୟାରି ମଧ୍ୟରେ ଛୁଟି ଗଲା, ରଙ୍ଗର ପର୍ବ ହୋଲି ଗଲା, ଗଣପର୍ବ, ଯାହାକି ପ୍ରଥମ ଥର ଜୀବନରେ ନେଇକି ଆମର ଗୋଟିଏ ମାତ୍ର ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମକୁ ସ୍ଥାୟୀ କରନ୍ତୁ। ଦୀର୍ଘ 20 ବର୍ଷ ହେଇଗଲା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆମେ ପରିଚାଳନା କର୍ମଚାରୀ ଭାବେ କାମ କରି ଆସୁଛୁ। ଆମ ଅଧୀନରେ 8685 ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମେ ପରିଚାଳନା କରୁଛୁ। 2017 ମସିହାରୁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଏମାନଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡ଼ର କରି ତାଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ। ଆଉ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆପଣ ହ୍ୟୁମାନ୍ ରିସୋର୍ସ ପାର୍ଟ ସମ୍ପୂର୍ଣ୍ଣ ରାଜ୍ୟ ଉପରେ ନିର୍ଭର କରୁଛି, ରାଜ୍ୟ ଯାହା ଚାହିଁବ କରିବ। ଏ ବିଷୟ ମଧ୍ୟ ସେ ଗାଇଡ଼ଲାଇନରେ ଲେଖା ଅଛି। ତେଣୁ ରାଜ୍ୟ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମର ଦାବି ପୂରଣ କରନ୍ତୁ। ଆମର ସୌଭାଗ୍ୟର ବିଷୟ ଯେ ପୂର୍ବରୁ ବିରୋଧୀ ଦଳର ଥିଲାବେଳେ ଯେଉଁ ଦୁଇ ଜଣ MLA ବା ନେତା ଆମ ପାଇଁ ସବୁବେଳେ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବକୁ ଆମ ସପକ୍ଷରେ ପତ୍ର ଲେଖିଛନ୍ତି, ତନ୍ମଧ୍ୟରୁ ଆଜି ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଆଉ ଜଣେ ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଏଇ ଦୁଇ ଜଣ ଆମ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଯେଉଁ ଦୁଇ ଜଣଙ୍କ କଥାରେ ଆମର ଦାବି ଆଜି ପେଣ୍ଡିଂ ଅଛି ଏବଂ ସେଇ ଦୁଇ ଜଣ ହିଁ ଆମର ଦାବି ପୂରଣ କରିବେ, ଏ ବିଶ୍ୱାସ ଅଛି। ପୂର୍ବରୁ 2019 ମସିହାରେ ରାଜ୍ୟ ସରକାର, ପୂର୍ବ ରାଜ୍ୟ ସରକାର ଯିଏ ଆମର କ୍ୟାଡ଼ର କ୍ରିଏସନ୍ ପାଇଁ ଫାଇଲ୍ ପ୍ରୋସେସ୍ କରିଥିଲେ, କମିଟି ଗଠନ କରିଥିଲେ। ତାପରେ ପରେ 20, 21, 22, 23 ମସିହା ଭିତରେ 6 ଥର ଆମର high level cadre creation meeting ସରିଛି। ତାର ଷ୍ଟାଟସ୍ କ'ଣ ଅଛି ଗଭର୍ଣ୍ଣମେଣ୍ଟ ବାହାର କରନ୍ତୁ ଏବଂ ସେଇ ଷ୍ଟାଟସ୍କୁ ଆମର ପ୍ରୋଗ୍ରେସ୍ କଲେ ଆମର ଖୁବ୍ ଶୀଘ୍ର କ୍ୟାଡ଼ର କ୍ରିଏସନ୍ ହେଇପାରିବ ଏବଂ ଆମର ରେଗୁଲାରାଇଜେସନ୍ ଦାବି ଯେଉଁ ଅଛି ତାହା ପୂରଣ ହେଇପାରିବ।